ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଅଟୋ ରିକ୍ସା ସମନ୍ୱୟ କମିଟିର ସମ୍ମିଳନୀ ଅନୁଷ୍ଠିତ। ଗାନ୍ଧୀ ସ୍ମୃତି ଭବନରେ ବାଲେଶ୍ୱର ଅଟୋ ରିକ୍ସା ସମନ୍ୱୟ କମିଟି ପକ୍ଷରୁ ସମ୍ମିଳନୀ କମିଟିର ସଭାପତି ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅଟୋ ରିକ୍ସାର ଅଳ୍ପ ବହୁତ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଅଟୋ ରିକ୍ସା ଚାଳକମାନେ ଦିନକୁ ଦିନ ବଢୁଥିବା ବେଳେ ଏମାନଙ୍କର ଏକତା ରହିଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ସଭାରେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜନ ଦଳବେହେରା ଅଟୋଗୁଡ଼ିକର ସମସ୍ତ କାଗଜପତ୍ରକୁ ସଠିକ୍ ଭାବେ ଯାଞ୍ଚ କରିବା ସହ ସଡ଼କ ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ସମାଜସେବୀ ରଘୁନାଥ ଲେଙ୍କା, ଶିଶିର ଭୁଇ, ପ୍ରେମରଞ୍ଜନ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉମାକାନ୍ତ ପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଆଗାମୀ ଦିନରେ ଅଟୋରିକ୍ସା ସବୁ ସଠିକ୍ ଭାବେ ଚାଲିବ ଓ ତାଙ୍କର ସମସ୍ୟାର ସମାଧାନ ପାଇଁ ସମସ୍ତ ଷ୍ଟାଣ୍ଡକୁ ନେଇ 33 ଜଣିଆ ନୂତନ କମିଟି ଗଠନ କରାଯାଇଥିଲା। କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଶ୍ରୀ ପଣ୍ଡା, ସଭାପତି ପ୍ରେମରଞ୍ଜନ ପାତ୍ର, ଉପସଭାପତି ରାଜକିଶୋର ପାତ୍ର, ସମ୍ପାଦକ ସୁଦୀପ୍ତ ସିଂ, ଯୁଗ୍ମ ସମ୍ପାଦକ କମଳାକାନ୍ତ ସ ଓ ରାଜେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ମାୟାଧର ବେହେରା, ଲିଖନ ପାଇଁ ସଞ୍ଜୟ ଦାସଙ୍କୁ ମନୋନୀତ କରାଯାଇଥିଲା।
କଣ ମୁଁ ଆଜି ଉପଲବ୍ଧି କରିପାରିଲି, କିନ୍ତୁ ପରୋକ୍ଷରେ ମୁଁ ଦେଖେ ବହୁତ ଚୋରା ଗାଡ଼ି, ବହୁତ ଚୋରା ଗାଡ଼ି। ଆଜିକାଲି ଥାନାରେ ଜାଗା ନାହିଁ। ଆପଣ ଟାଉନ ଥାନା ଯାଆନ୍ତୁ, ସଦର ଥାନା ଯାଆନ୍ତୁ, ଏଠି ଆମର ଟ୍ରାଫିକ ଥାନା ଯାଆନ୍ତୁ, ଦେଖିବେ ଚୋରା ଗାଡ଼ି ଗୁଡ଼ା ଏତେ ଭର୍ତ୍ତି ହେଇଗଲାଣି, ତାଙ୍କ ଥାନା ପରିସର ନାହିଁ କାମ କରିବା ପାଇଁ। କିନ୍ତୁ ତା ପାଇଁ ସେଟା ସତରେ ସରକାର ଭାବିବା କଥା, ଏତେ ଚୋରା ଗାଡ଼ି ଆସୁଛି, ତାକୁ ଗୋଟେ କୋଉ ବିଧି ବ୍ୟବସ୍ଥା କରିବା, ପରବର୍ତ୍ତୀ ଅବସ୍ଥାରେ ଯାହାର ଚୋରି ହେଇଥିବ ସେ ଜାଣିପାରିବ ଏବଂ ସେ ଆସି ପହଞ୍ଚିଲେ ତା ଗାଡ଼ିଟା ଆଉ ଖତ ଖାଇବ ନାହିଁ ଏବଂ ଥାନାରେ ଜାଗାଟା ବଞ୍ଚିବ। ଯଦି ସେଟା କରିପାରନ୍ତେ।
ଏ ଯେଉଁ ଆମର ଅଟୋ ସମନ୍ୱୟ କମିଟିର ଯେଉଁ ବାର୍ଷିକ ଉତ୍ସବ ଅଛି, ସେଥିରେ ଆମେ ଆମର ମୋତେ ଡକା ହେଇଥିଲା। ଏଠି ଆମେ ରୋଡ ସେଫ୍ଟିର ଯେତେ ସବୁ ପାଳନ କେମିତି କରିବେ, କେଉଁ କେଉଁ ଜିନିଷକୁ ଦେଖିବେ, ସେ ସବୁ ଜିନିଷ ଉପରେ ତାଙ୍କୁ ବିସ୍ତୃତ ଭାବରେ ବୁଝାଯାଇଥିଲା। ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ସେଇ ସବୁ ଜିନିଷକୁ ସେମାନେ ବୁଝିକି ଠିକ୍ ରୋଡ ସେଫ୍ଟିର ଯେଉଁ ପଏଣ୍ଟସ୍ ଅଛି, ଯେହେତୁ ଏଇଟା ମର୍ଥର ଗାଇଡ଼ଲାଇନ୍ ହିସାବରେ ରୋଡ ସେଫ୍ଟି ମନ୍ଥ ଏଇଥର କରାଯାଇଛି, ଆଉ ସେଇଟା 15 ତାରିଖରୁ ଆରମ୍ଭ ହୋଇକି 15 ଜାନୁଆରୀରୁ 14 ଫେବୃଆରୀ ଯାକେ ଅଛି। ସେଇ ଭିତରେ ଏଇ ଯେଉଁ ପ୍ରୋଗ୍ରାମକୁ ଆସିଥିଲୁ ଆଣ୍ଡ ତାଙ୍କୁ କୁହାଯାଇଥିଲା ରୋଡ ସେଫ୍ଟିରେ କେଉଁ କେଉଁ କେମିତି ଆପଣ ରୋଡ ସେଫ୍ଟିରେ ଗାଡ଼ି ଚଲେଇ ପାରିବେ, କେମିତି କେଉଁ କେଉଁ ସେକ୍ସନ ଗୁଡ଼ାକରେ ଆପଣଙ୍କର ଡିଏଲ୍ ସସ୍ପେନସନ୍ ଅଛି, ଏସବୁ ବିଷୟରେ ବିସ୍ତୃତ ଭାବରେ ବୁଝାଯାଇଥିଲା। ଅଲସୋ ଯେଉଁ 2019ରେ ଯେଉଁ ଆଇନ ଚେଞ୍ଜ ହେଇଥିଲା, ଆମର ରୋଡ ସେଫ୍ଟିର ଯେଉଁ ଆପଣଙ୍କର ଲଜ୍ ଗୁଡ଼ା ଯେଉଁ ଚେଞ୍ଜ ହେଇଥିଲା 2019 ମସିହାରେ, ସେକ୍ସନ ଗୁଡ଼ା ଯେଉଁ ପେନାଲ୍ଟି ସେକ୍ସନ ଗୁଡ଼ା, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତି କରାଯାଇଥିଲା।
ସେମାନେ ସାର୍ ଯେଉଁ କହୁଛନ୍ତି ସରକାରଙ୍କର ଯେଉଁ ବସ୍ ଚାଲୁଛି, ଏଥିରେ ତାଙ୍କର କ'ଣ କିଛି କ୍ଷତି ହେବ ବୋଲି ଆଶା କରାଯାଉଛି?
ନାଇଁ, ସରକାର ବସ୍ ଯେଉଁ ଚଲାଉଛନ୍ତି, ସରକାର ସେଇଟା ଯେଉଁ ବସ୍ ଚଲେଇବେ ସେଇଟା ତାଙ୍କର କ୍ଷତି ପାଇଁ ନୁହେଁ। ସରକାର ଯେଉଁ ବସ୍ ଚଲେଇଛନ୍ତି ସେଇଟା ଇଲେକ୍ଟ୍ରିକ୍ ଭେହିକିଲ୍ସ, ଆମେ ପଲ୍ୟୁସନକୁ ଦୂରେଇବା ପାଇଁ ଆମେ ତାଙ୍କୁ ଚଲେଇଛୁ। ଆଉ ଏବେ ଗୋଟେ ବସ୍ ଚାଲିଛି, ଆଉ କାଳକ୍ରମେ ମଧ୍ୟ ଆଉ ପାଞ୍ଚଟି ବସ୍ ଆସିବ, ମାନେ ଜିଲ୍ଲାରେ ପାଖାପାଖି ଛଅଟି ବସ୍ ଚାଲିବ। ବସ୍ ଚାଲିବ ରିଗାର୍ଡିଂ ଇ ବସେସ୍ ଯେଉଁ ଚାଲିବ, ଡିଫରେଣ୍ଟ ଜାଗାକୁ ସିଏ ସମନ୍ୱୟ କରି ଚାଲିବ। ବାକି ଅଟୋଟା ବସ୍ର କେବେ ରିପ୍ଲେସମେଣ୍ଟ ନୁହେଁ। ବସ୍ରେ ଆପଣଙ୍କର ମେଜର ଲୋକ ଯିବେ ବା ଆପଣଙ୍କର ମାସ୍ କମ୍ୟୁନିକେସନ ପାଇଁ ଆମର ବସ୍ ଚାଲେ। ଅଟୋଟା ହେଉଛି ପଏଣ୍ଟ ଟୁ ପଏଣ୍ଟ ପାଇଁ ଆମର ରଖାଯାଇଥାଏ।
ଅଟୋରିକ୍ସା ସମନ୍ୱୟ କମିଟିର ମୁଁ ପୂର୍ବତନ କାର୍ଯ୍ୟକାରୀ ସଭାପତି ଥିଲି। ଆଜି ଦିନରେ ମୁଁ ସଭାପତି ଭାବରେ ଦାୟିତ୍ୱ ପିଲାମାନେ ଦେଇଛନ୍ତି, ସେ ଦାୟିତ୍ୱକୁ ପାଳନ କରୁଛି। ଆମ କମିଟି ବସିଥିଲା, କମିଟିରେ ସିଦ୍ଧାନ୍ତ ହେଲା ଯେ ଚେୟାରମ୍ୟାନ୍ ହେଉଛନ୍ତି ଅଟୋ ରିକ୍ସା ସମନ୍ୱୟ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ନୀଳଗିରି ଏବଂ ଆମ ପୂର୍ବରୁ ମଧ୍ୟ ସେ ଥିଲେ, ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମଧ୍ୟ ଆମେ ମନୋନୀତ କରିଛନ୍ତି। ମୋତେ ପ୍ରେମରଞ୍ଜନ ପାତ୍ର ମୋତେ ମଧ୍ୟ ସଭାପତି ଭାବରେ ନିର୍ବାଚିତ କରିଛନ୍ତି ଏବଂ ଉପସଭାପତି ଭାବରେ ରାଜକିଶୋର ବେହେରାଙ୍କୁ, ସମ୍ପାଦକ ଭାବରେ ସୁଦୀପ୍ତ ସିଂହ, ସହକାରୀ ସମ୍ପାଦକ ହିସାବରେ କମଳାକାନ୍ତ ସହ, ରାଜେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଭାବେ ନିରଞ୍ଜନ ସାହୁ, ଆଉ ସହକାରୀ କୋଷାଧ୍ୟକ୍ଷ ଭାବରେ ମାୟାଧର ବେହେରା ଏବଂ ଲେଖିବା କମିଟି ପାଇଁ ସଞ୍ଜୟ ଦାସଙ୍କୁ ମନୋନୀତ କରିଛନ୍ତି ଏବଂ 33 ଜଣିଆ କମିଟି ଗଠନ କରାଯାଇଛି।
ଏ 33 ଜଣିଆ କମିଟି ସବୁ ଷ୍ଟାଣ୍ଡରୁ ଜଣେ ଜଣେ ସଦସ୍ୟଙ୍କୁ ନିଆଯାଇ ଏକ ବଡ଼ କମିଟି କରାଯାଇଛି ଏବଂ ଆକୁ ସୁଚାରୁ ରୂପେ କାର୍ଯ୍ୟ ତୁଲେଇବା ପାଇଁ, ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଏ ସମସ୍ତେ ସବୁ ଷ୍ଟାଣ୍ଡରୁ ଜଣେ ଜଣେ କରିକି କମିଟିରେ ନିର୍ବାଚିତ କରାଯାଇ ବଡ଼ ଗଠନ କରାଯାଇଛି।
ଆଜି ବାର୍ଷିକ ଉତ୍ସବ ବାବଦରେ କୁହନ୍ତୁ, ଯେମିତି କିଏ ଗେଷ୍ଟ ଥିଲେ, କେମିତି କ'ଣ ହେଲା?
ଆମର ଆଜି ବୈଠକରେ ଆମର RTO Rashmiranjan Dalabehera, ସମାଜସେବୀ ଶିଶିର ହୁଇ, ଅନ୍ୟତମ ହେଉଛନ୍ତି ରଘୁନାଥ ଲେଙ୍କା ଆଉ ରାଜେନ୍ଦ୍ର ବେହେରା।
ମୁଁ ରାଜେନ୍ଦ୍ର ବେହେରା, ଆମର ବାଲେଶ୍ୱର ଅଟୋ ସମନ୍ୱୟ କମିଟିର ନୂତନ ଭାବେ ଯାହାକି ଆଜି ସିଲେକ୍ସନର ଭାଇସ୍ ସେକ୍ରେଟାରୀ ରୂପେ ମୋର ନିହାତି ଭାବରେ ତାଙ୍କମାନଙ୍କ ପ୍ରତି ଏଇ ଆଶା ରଖିବି।
ଚାପି ଦିଅ ସେଠି।
ମୋର ନିହାତି ଭାବରେ ସେମାନଙ୍କ ପ୍ରତି ମୋର ଏଇ ଆଶା ରଖିବା ଉଚିତ, ଯାହାକି ମୋର ଭାଇମାନେ ଯେମିତି ସୁରକ୍ଷିତରେ ଗାଡ଼ି ଚଲାଇବେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଦେବେ ଏବଂ କେମିତି ସେ ନିଜ ନିଜ ଅଧିକାରକୁ ବଞ୍ଚାଇ ରଖିବେ ଏବଂ ପୋଲିସ ପ୍ରଶାସନ, ଟ୍ରାଫିକ୍, କଲେକ୍ଟର, SP ସେମାନଙ୍କ ଦ୍ୱାରା ଆମେ କେମିତି ସୁରକ୍ଷିତ ଚାଲିବୁ, ସେଇମାନଙ୍କୁ ସେ ସନ୍ଦେଶଟାକୁ ନିହାତି ଭାବରେ ତାକୁ ଉପସ୍ଥାପନ କରିବି।
ଆଗରୁ ଆପଣଙ୍କର କମିଟି ଥିଲା ନା ଏବେ ନୂଆ?
ଆମର କମିଟି ଆଜିକି 10 ବର୍ଷ ପୂର୍ତ୍ତ, ଯାହାକି ନୂତନ କର୍ମକର୍ତ୍ତା ରୂପେ ଆଜି ବିବେଚିତ କରାଗଲା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।